ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଲେଖା ଓ ଲେଖକ। ଶୀର୍ଷକ ସହରୀ ବନ୍ୟା। ଲେଖକ ଡକ୍ଟର ଦେବାନନ୍ଦ ବେଉରା। ସହରରେ ବନ୍ୟା ସୃଷ୍ଟି ଏକ ନିୟମିତ ପ୍ରକ୍ରିୟାରେ ପରିଣତ ହୋଇଗଲାଣି। ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରାୟତଃ ଊଣା ଅଧିକେ ଛୋଟ ବଡ଼ ଅନେକ ସହର ବୃଷ୍ଟିଜନିତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ବେଶ କିଛି ବର୍ଷ ହେବ ଏହି ସହରୀ ବନ୍ୟାର ପ୍ରକୋପ କ୍ରମଶଃ ବଢ଼ି ବଢ଼ି ଚାଲିଛି। ଅବଶ୍ୟ ସହରର ଜଳମଗ୍ନତା ପାଇଁ ଉଭୟ ବୃଷ୍ଟିପାତର ହାର ଓ ସହରୀ ଦାୟୀ ବୋଲି ଦେଖାଯାଇଛି। ସହରୀକରଣର ଯୋଜନା ଖିଲାପି ସମୃଦ୍ଧି ସାଙ୍ଗକୁ ଅବିଶ୍ରାନ୍ତ ବୃଷ୍ଟିପାତ ସହରୀ ବନ୍ୟାର ପ୍ରକୋପକୁ ପ୍ରୋତ୍ସାହିତ କରିଚାଲିଛି। ବନ୍ୟାଜନିତ କ୍ଷୟକ୍ଷତି ତ ବହୁତ ବିସ୍ତୃତ, ପୁଣି ସହରରେ ବନ୍ୟା ଦୁର୍ଦ୍ଦଶା ଦୁର୍ଦ୍ଦିନ କଥା ନ କହିବା ଭଲ। ଏବେ ଏବେ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ସଂଘଟିତ ଲଗାମଣ ବର୍ଷାଜନିତ ବନ୍ୟାର ଦୁଃଖଦ ଦୃଶ୍ୟ ତାର ଜ୍ୱଳନ୍ତ ଉଦାହରଣ। ଖାଲି ହାଇଦ୍ରାବାଦ କ'ଣ, ଦିଲ୍ଲୀ ହେଉ ବା ମୁମ୍ବାଇ କିମ୍ବା କୋଲକାତା ବା ଚେନ୍ନାଇ, ସବୁ ବଡ଼ ସହରରେ ସମାନ ପରିସ୍ଥିତି। ଧୀରେ ଧୀରେ ଭୁବନେଶ୍ୱର ମଧ୍ୟ ସେପରି ସ୍ଥିତିକୁ କ୍ରମ ପ୍ରବେଶ କରିବାରେ ଲାଗିଛି। କେଇ ଘଣ୍ଟାର ବର୍ଷାରେ ବେଶୀ ସମୟ ଲାଗୁନି ଜଳାବର୍ଣ୍ଣ ହେବାକୁ। ଅବଶ୍ୟ ପୁରୁଣା ସହର କଟକ କଥା ଟିକେ ନିଆରା। ଲୋକେ କହନ୍ତି ବେଙ୍ଗ ମୁତିଲେ ଏଠି ବନ୍ୟା। ତେବେ ମୂଷଳଧାରାର ମେଘ ବର୍ଷିଲେ ଏଠିକାର ସ୍ଥିତି ସହଜେ ଅନୁମେୟ। ସାମ୍ପ୍ରତିକ ପରିସ୍ଥିତିରେ ସହରୀ ବନ୍ୟାର କ୍ରମବର୍ଦ୍ଧିଷ୍ଣୁ ଆଗମନ ଓ ଆତଙ୍କ ଏହାକୁ ବିଶ୍ୱରେ ଏକ ବିଶେଷ ବିପର୍ଯ୍ୟୟର ମାନ୍ୟତା ଦେଇସାରିଲାଣି। ପୁରୁଷାନୁକ୍ରମେ ବନ୍ୟାକୁ ଭେଟୁଥିବା ବନ୍ୟାଞ୍ଚଳର ଲୋକଙ୍କ ପାଇଁ ସହରୀ ବନ୍ୟା ଶବ୍ଦଟା କେମିତି ଗୋଟେ ଅଖାଡ଼ୁଆ ଲାଗୁଥିବ। ବୟସ୍କ ଲୋକଙ୍କ ପିଲାଦିନର ନଈବଢ଼ି ଦୃଶ୍ୟ ଆଢ଼ୁଆଳରେ ଏଥର ସହରୀ ବନ୍ୟାଟା ମଧ୍ୟ ସେହିପରି ଏକ ଅନୁଭୂତି। ଚିରାଚରିତ ଢଙ୍ଗରେ ବନ୍ୟା କହିଲେ ତ ନଈବଢ଼ିକୁ ବୁଝାଏ, ଅର୍ଥାତ୍ ନଦୀକୂଳ ଲଙ୍ଘି ବଡ଼ ବାନ୍ଧ ଭାଙ୍ଗି ଜନବସତି ଏବଂ କୃଷିକ୍ଷେତ୍ରକୁ ଜଳମଗ୍ନ କରିବାର ପ୍ରାକୃତିକ ପ୍ରକ୍ରିୟା, ଯାହା ଏବେ ବି ତାର ବୈଜ୍ଞାନିକ ପରିଭାଷାକୁ ପରିବର୍ତ୍ତନ କରିନି। ଆଉ ସହର ସନ୍ନିକଟ ନଦୀ କୂଳ ଲଙ୍ଘିଲେ ଜନତାଙ୍କ ନଈବଢ଼ି ଦେଖିବା ପାଇଁ ଉତ୍ସୁକତା ଏହାକୁ ପ୍ରମାଣିତ ଅନୁଭୂତିର ପରିଣତ କରିଥାଏ। ମାତ୍ର ନଈବଢ଼ି ସହିତ ଆଉ ଏକ ପ୍ରାକୃତିକ ପ୍ରକ୍ରିୟା ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ମଧ୍ୟ ଜଳପ୍ରଳୟ ସୃଷ୍ଟି କରିବାରେ ନିଜର ନଜିର ରହିଛି। ସହରୀ ବନ୍ୟା ଏହି ଆକସ୍ମିକ ବନ୍ୟାର ଏକ ଭିନ୍ନ ନାମ ଏବଂ ପରିବର୍ତ୍ତିତ ସ୍ୱରୂପ। ସକ୍ରିୟ ଜଳ ନିଷ୍କାସନରେ ପ୍ରତିବନ୍ଧକ ଥିବା ଏକ ପ୍ରତିବର୍ଦ୍ଧିତ ଅଞ୍ଚଳରେ, ମୁଖ୍ୟତଃ ସହରାଞ୍ଚଳରେ ଲଗାଣ ବର୍ଷା ବା ବାଦଲଫଟା ବର୍ଷା ହେଲେ ଆକସ୍ମିକ ବନ୍ୟା ସୃଷ୍ଟି ହୋଇଥାଏ। ପାଣି ଭରା ରାସ୍ତାଘାଟ ନଦୀର ଭ୍ରମ ସୃଷ୍ଟି କରି ଜୀବନଯାତ୍ରା ବିପର୍ଯ୍ୟସ୍ତ କରିବା ସହିତ ମାତ୍ରାଧିକ ଅର୍ଥନୈତିକ କ୍ଷୟକ୍ଷତି ଘଟାଇଥାଏ। ବର୍ଷା ବନ୍ୟାର ମିଳିତ ବିଭୀଷିକାରେ ଜୀବନହାନି ପରି ଅଘଟଣର ସମ୍ଭାବନା ବଢ଼ିଯାଇଥାଏ। ଯଦିଓ ପୂର୍ବାନୁମାନ ଆଂଶିକ ଭାବେ ଠିକ୍ ହୋଇଥାଏ, କିନ୍ତୁ ସମୟ ଓ ସୁଯୋଗର ସ୍ୱଳ୍ପତା ପାଇଁ ପୂର୍ବ ପ୍ରସ୍ତୁତି ସେତେଟା ଫଳପ୍ରଦ ହୋଇନଥାଏ। ଯେହେତୁ ସହରୀ ବନ୍ୟା ମୁଖ୍ୟ ରୂପେ ଭିତ୍ତିଭୂମି ସଂରଚନା ତଥା ସହର ନିର୍ମାଣ ଯୋଜନା ସହିତ ସଂଶ୍ଳିଷ୍ଟ ଥାଏ, ତେଣୁ ବାସ୍ତବକାଳୀନ ଉଦ୍ଧାର ବ୍ୟତୀତ ଆଉ ଅଧିକ କିଛି କରିହୁଏ ନାହିଁ। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ସହରୀ ବନ୍ୟା ଏକ ସାମୟିକ କିନ୍ତୁ ସଂହାରକ ବିପର୍ଯ୍ୟୟ। ସହରୀ ବନ୍ୟା ପରିପ୍ରେକ୍ଷୀରେ ବିଶ୍ୱର ଚିତ୍ର ଦେଖିଲେ ବୁଝାପଡ଼େ ଯେ ପୃଥିବୀରେ ବଡ଼ ବଡ଼ ତଥା ପ୍ରସିଦ୍ଧ ସହର ଏଥିରୁ ବାଦ୍ ପଡ଼ୁନାହାନ୍ତି। ପ୍ରାୟ 40ଟି ଦେଶରେ 1800 ସହର ନିୟମିତ ଭାବେ ସହରୀ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ସମଗ୍ର ବିଶ୍ୱରେ ଏସିଆର ଦେଶଗୁଡ଼ିକ ସହରୀ ବନ୍ୟା ବେଶୀ ଭୋଗିଥାନ୍ତି। ସେଥିମଧ୍ୟରେ China, Bharat, Indonesia, Bangladesh, Vietnam, Thailand ଆଦି ଦେଶ ପ୍ରମୁଖ ଭାଗରେ ରହିଛନ୍ତି। ଏମାନଙ୍କ ତଳକୁ ଆମେରିକା, ଆଫ୍ରିକା, ୟୁରୋପୀୟ ଦେଶଗୁଡ଼ିକ ସହରମାନ ସହରୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଆମ ଦେଶର କିଛି ମୁଖ୍ୟ ସହର ଗତାନୁଗତିକ ଭାବେ ସହରୀ ବନ୍ୟା ଦ୍ୱାରା କବଳିତ ହୋଇ ଚାଲିଛନ୍ତି। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 ଘଣ୍ଟାରେ 944 ମିଲିମିଟର ବର୍ଷା ପାଇଁ 2005ରେ ଘଟିଥିବା ବନ୍ୟାରେ 1094 ଜଣଙ୍କର ପ୍ରାଣହାନି ଘଟିବା ସହିତ 2 ଦିନରେ ପ୍ରାୟ 550 କୋଟିର କ୍ଷୟକ୍ଷତି ହୋଇଥିଲା। ସେହିପରି 2007 ଓ 2015ରେ ପ୍ରବଳ ବୃଷ୍ଟିଜନିତ ବନ୍ୟା ପାଇଁ ମୁମ୍ବାଇ ପ୍ରଭୂତ କ୍ଷୟକ୍ଷତି ସହିଥିଲା।
2015 ନଭେମ୍ବର ଡିସେମ୍ବରରେ ଚେନ୍ନାଇରେ ଘଟିଥିବା ପ୍ରଚଣ୍ଡ ବନ୍ୟା ଯୋଗୁଁ ପ୍ରାୟ 250 ଜଣ ଜୀବନହାନି ଘଟିବା ସହିତ 1500 କୋଟି ମୂଲ୍ୟର କ୍ଷୟକ୍ଷତି ହୋଇଥିଲା। ସେହିପରି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦରେ ସହରୀ ବନ୍ୟାର ଲମ୍ବା ତାଲିକା। ଦିଲ୍ଲୀରେ ନିକଟ ଅତୀତ ଅର୍ଥାତ୍ 2010, 2011, 2013, 2016ରେ ପ୍ରଚଣ୍ଡ ବୃଷ୍ଟିଜନିତ ବନ୍ୟା ଅନେକ କ୍ଷୟକ୍ଷତି କରିସାରିଛି। ବେଙ୍ଗାଲୁରୁରେ 2005 ଅକ୍ଟୋବରରେ 24 ଘଣ୍ଟାର 525 ମିଲିମିଟର ବର୍ଷା ଏକ ବଡ଼ ବନ୍ୟା ସୃଷ୍ଟି କରିଥିଲା। 2009, 2013, 2016 ମସିହାରେ ଏହି ସହର ବନ୍ୟା ବିତ୍ପାତରୁ ବାଦ ପଡ଼ିନି। ସେହିପରି ହାଇଦ୍ରାବାଦ ଲଗାତାର ଭାବେ 2000, 2001, 2002, 2006 ଏବଂ 2008 ମସିହାରେ ସହରୀ ବନ୍ୟାର ପ୍ରକୋପକୁ ସମ୍ମୁଖୀନ ହୋଇସାରିଛି। ସମ୍ପ୍ରତି 2020 ଅକ୍ଟୋବର 13, 14 ତାରିଖରେ ହାଇଦ୍ରାବାଦରେ ସୃଷ୍ଟି ହୋଇଥିବା ବନ୍ୟା ଅତ୍ୟନ୍ତ ଭୟାବହ ହୋଇପଡ଼ିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତ ରୂପ ଧାରଣ କରି ଯେତେବେଳେ କାକିନାଡ଼ା ଉପକୂଳ ଦେଇ ଗତି କଲା, ତା'ର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ହେଲା। ବିଶେଷ କରି 2 ଦିନର ଅବିଶ୍ରାନ୍ତ ବର୍ଷା ଯୋଗୁଁ ହାଇଦ୍ରାବାଦ ସହର ଜଳପ୍ରଳୟର ପରିଧି ମଧ୍ୟରେ ଉବୁଟୁବୁ ହେବାକୁ ଲାଗିଲା। 24 ଘଣ୍ଟା ମଧ୍ୟରେ ଏହି ସହର ସହିତ ଚତୁଃପାର୍ଶ୍ୱରେ 324.5 ମିଲିମିଟର ବର୍ଷା ପ୍ରଳୟଙ୍କରୀ ବନ୍ୟା ସ୍ଥିତି ସୃଷ୍ଟି କରି ସହରକୁ ନାହିଁ ନଥିବା ଦୁର୍ଦ୍ଦଶା ମଧ୍ୟକୁ ଠେଲିଦେଲା। 1903 ମସିହା ପରେ ଏହା ଥିଲା ସହରର ଅକ୍ଟୋବର ମାସର ସବୁଠୁ ଅଧିକତମ ବୃଷ୍ଟିପାତ। ଏହି ବନ୍ୟାରେ ହାଇଦ୍ରାବାଦ ସମେତ ତେଲେଙ୍ଗାନାରେ 5 ଜଣ ମୃତ୍ୟୁବରଣ କରିବା ସହିତ ପ୍ରାୟ 5000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ପରିସଂଖ୍ୟାନ ମଧ୍ୟରେ ସହରୀ ବନ୍ୟା ସଂଖ୍ୟା ଧୀରେ ଧୀରେ ଉପରମୁହାଁ ହେବାର ଲକ୍ଷ୍ୟ କରାଯାଇଛି। ତେବେ ଏହି ସହରୀ ବନ୍ୟାର କାରଣ ଉଭୟ ପ୍ରାକୃତିକ ଓ ମଣିଷକୃତ କାର୍ଯ୍ୟକଳାପ ସହିତ ମିଳିତ ଭାବେ ସଂଯୋଜିତ ହୋଇ ରହିଛି। ସାଧାରଣ ବନ୍ୟା ପରି ସହରୀ ବନ୍ୟା ମଧ୍ୟ ବୃଷ୍ଟିପାତ ପାଇଁ ହୋଇଥାଏ। ଅବଶ୍ୟ କେତେକ ସ୍ଥାନରେ ଏହା ବରଫ ତରଳିବା ବା ସମୁଦ୍ର ଜୁଆର ପଶିଯିବା କିମ୍ବା ବଡ଼ ବଡ଼ ଜଳାଶୟ ଭାଙ୍ଗିଯିବା ଦ୍ୱାରା ସୃଷ୍ଟି ହୋଇଥାଏ। କିନ୍ତୁ ଅନବରତ ପ୍ରଚଣ୍ଡ ବୃଷ୍ଟିପାତ ଏବଂ ସହରର ଜଳ ନିଷ୍କାସନକାରୀ ବ୍ୟବସ୍ଥାର ଅକ୍ଷମତା ଅଧିକାଂଶ ସହରୀ ବନ୍ୟାର ସାଧାରଣ କାରଣ ସାଜିଥାଏ। ଏହା ସ୍ପଷ୍ଟ ଯେ ସହର ନିର୍ମାଣ ଯୋଜନାରେ ସ୍ଥିରୀକୃତ ହେଉଥିବା ଭୂମିର ବ୍ୟବହାରିକ ଢାଞ୍ଚା, ଜଳ ନିଷ୍କାସନର ବ୍ୟବସ୍ଥା ତଥା ପ୍ରାକୃତିକ ଜଳ ପ୍ରବହମାନ ବ୍ୟବସ୍ଥାର ସଂରକ୍ଷଣ ଭବିଷ୍ୟତରେ ପାଳନ କରାଯାଉନି। ସହରଗୁଡ଼ିକର କ୍ଷିପ୍ର କାୟାବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ବେନିୟମ ନିର୍ମାଣ ଶୈଳୀ ସହରର ମୌଳିକ ଭିତ୍ତିଭୂମି ପାଇଁ ଅସମ୍ଭାଳ ହୋଇପଡ଼ୁଛି। ଏହିପରି କାର୍ଯ୍ୟକ୍ରମରେ ସହରର ଡ୍ରେନେଜ ବ୍ୟବସ୍ଥା ବା ନାଳ ଆଦି ଚାପଗ୍ରସ୍ତ ରହିବା ସହ ଅଧିକ ବୃଷ୍ଟିପାତ ସମୟରେ ଅସମର୍ଥ ଅବା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ୁଛି। ପ୍ରାକୃତିକ ଜଳବାହିକାଗୁଡ଼ିକ ରାସ୍ତାଘାଟ, କୋଠାବାଡ଼ିର ପଞ୍ଚା ଭିତରେ ନିଜର ଅସ୍ତିତ୍ୱ ହରାଇ ବସୁଛନ୍ତି। ଏମିତି ଦେଖିବାକୁ ଗଲେ ଅନେକ ସହରରେ ଡ୍ରେନେଜ ବ୍ୟବସ୍ଥା ବହୁତ ପୁରୁଣା ଏବଂ ପଟୁ ଦ୍ୱାରା କବଳିତ। ଅନେକ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ସାଧାରଣ ଭାବେ ଦେଖିବାକୁ ମିଳେ ଯେ ମୌସୁମୀ ଆସିବା ପୂର୍ବରୁ ପ୍ରତିବର୍ଷ ନାଳ ସଫେଇ କାର୍ଯ୍ୟକ୍ରମ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥାଏ। ଉଦ୍ଧାରିତ ଅଳିଆ ଆବର୍ଜନା, ପଟୁ ଇତ୍ୟାଦି ଠିକ୍ ସମୟରେ ସ୍ଥାନାନ୍ତରିତ ନ ହେବା କାରଣରୁ ପୁନଶ୍ଚ ବର୍ଷାରେ ନାଳ ମଧ୍ୟକୁ ଚାଲିଆସେ। ସବୁଠାରୁ ବଡ଼ କଥା ହେଉଛି, ଡ୍ରେନ୍କୁ ଡଷ୍ଟବିନ୍ ଭାବେ ବ୍ୟବହାର କରିବା ଆମର ଯେମିତି ମୌଳିକ ଅଧିକାର। ବ୍ୟକ୍ତିଗତ ସ୍ତରରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ବା ପ୍ରତିଷ୍ଠାନ ପର୍ଯ୍ୟନ୍ତ ସମାନ ଚିନ୍ତାଧାରା। ବର୍ଜ୍ୟବସ୍ତୁର ଏକମାତ୍ର ଗନ୍ତବ୍ୟସ୍ଥଳ ସହରର ନାଳ। ଏହିପରି ସ୍ଥିତିରେ ସହରୀ ବନ୍ୟା ଯେ ଅନ୍ୟ କେଉଁ ଅଲଗା କାରଣରୁ ହେଉଛି, ତାହା ଭାବିବା ନିରର୍ଥକ। ହଁ, ଜଳବାୟୁ ପରିବର୍ତ୍ତନ ଜନିତ ଅନିଶ୍ଚିତ ତଥା ଅସନ୍ତୁଳିତ ବୃଷ୍ଟି ଅନ୍ୟତମ କାରଣ ନିଶ୍ଚୟ। ତେବେ ପ୍ରକୃତିର ପ୍ରକୋପକୁ ପ୍ରଶମିତ କରିବା ପାଇଁ ମଣିଷ ନିଜର ପ୍ରକୃତି ପରିବର୍ତ୍ତନ କିମ୍ବା ପରିହାର କରିବା ନିଶ୍ଚୟ ଆବଶ୍ୟକ। ଜଳବାୟୁର ବ୍ୟତିକ୍ରମ ଯୋଗୁଁ ପାଣିପାଗରେ ଘଟୁଥିବା ଅହେତୁକ ଅସ୍ଥିରତା ଗୋଟେ ଧାରାବାହିକ ପ୍ରକ୍ରିୟାରେ ପରିଣତ ହୋଇସାରିଲାଣି। ବୃଷ୍ଟିପାତର ହାର, ପରିମାଣ, ବଣ୍ଟନ ଓ ଭୀଷଣତା ଉପରେ ଏହା ଯେ ପ୍ରଭାବଶାଳୀ ରହୁଛି, ତାହା ତଥ୍ୟଭିତ୍ତିକ ଅନୁସନ୍ଧାନ ଓ ବିଶ୍ଳେଷଣରୁ ଜଣାପଡ଼ୁଛି। ପ୍ରକୃତିର ଏପରି ଧାରା ଲାଗି ରହିଲେ ଭବିଷ୍ୟତର ସହରଗୁଡ଼ିକ ଅଧିକରୁ ଅଧିକ ଆକସ୍ମିକ ବନ୍ୟାର ଶିକାର ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଜଳବାୟୁ ପରିବର୍ତ୍ତନ ପରି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଦୃଷ୍ଟିରେ ରଖି ସହରର ବୃଷ୍ଟିଜଳ ନିଷ୍କାସନ ଭିତ୍ତିଭୂମିକୁ ସମ୍ପ୍ରସାରଣ ତଥା ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯିବା ସହିତ ପ୍ରସ୍ତାବିତ ଡ୍ରେନେଜ୍ ବ୍ୟବସ୍ଥାକୁ ସମୟୋପଯୋଗୀ ଏବଂ ନୂତନ ମାନଦଣ୍ଡ ଅନୁସାରେ ନିର୍ମାଣ କରାଯିବା ଆବଶ୍ୟକ। ବୃଷ୍ଟିପାତର ପୂର୍ବାନୁମାନ ନମୁନା ପ୍ରସ୍ତୁତି ଜଳ ନିଷ୍କାସନ ପ୍ରକ୍ରିୟାକୁ ସାହାଯ୍ୟ କରିବା ସହିତ ସହରର ଭୂମି ବ୍ୟବହାର୍ଯ୍ୟ ଉପଯୋଗିତାକୁ ସମର୍ଥନ କରିପାରିବ। ସହରର ତଳି ଅଞ୍ଚଳ, ବାହ୍ୟ ପରିସୀମା ଓ ପ୍ରାକୃତିକ ଜଳବାହିକା ପରି ସମ୍ବେଦନଶୀଳ ସ୍ଥାନରେ ଗଢ଼ି ଉଠୁଥିବା କୋଠାବାଡ଼ି, ବସ୍ତିକୁ ବ୍ୟବସ୍ଥିତ କରାଯିବା ଦରକାର। ପୌରାଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଏ ଦିଗରେ ସଚେତନତା ସୃଷ୍ଟି ହେବା ସହିତ ବ୍ୟକ୍ତିଗତ ସ୍ତରରେ ମାନସିକତାର ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ନହେଲେ ସହରୀ ଜୀବନରେ ବଡ଼ ବଡ଼ ପ୍ରସଙ୍ଗକୁ ନେଇ ବ୍ୟସ୍ତତା ଭିତରେ ସହରୀ ବନ୍ୟା ଭଳି ନଜର ଅନ୍ଦାଜ ହୋଇ ପଡ଼ୁଥିବା ବିପର୍ଯ୍ୟୟ ପ୍ରଭୂତ କ୍ଷୟକ୍ଷତି ଘଟାଇ ଚାଲିଥିବ। ଶୀର୍ଷକ: ଆବେଗର ଆଲୋକବର୍ତ୍ତିକା। ବ୍ୟକ୍ତିତ୍ୱ: ଐଶ୍ୱର୍ଯ୍ୟା ଶ୍ରୀଧର। ସଞ୍ଜ ନଇଁ ଆସିବା ପରେ ଜଙ୍ଗଲ ଓ ପାହାଡ଼ ଦେଇ ଗତି କରିବା ବେଳେ ଥାଏ ଅନେକ ଭୟ। କିନ୍ତୁ ଯେଉଁମାନେ ଦୁଃସାହସିକ ଯାତ୍ରା କରିଥାନ୍ତି, ସେମାନଙ୍କୁ ପ୍ରକୃତି ନୂଆ କିଛି ଉପହାର ଦେବାକୁ ଚାହେଁ। ସେହି ଉପହାର ଗ୍ରହଣ କରିବାର କଳା ଯାହାଙ୍କ ପାଖରେ ଥାଏ, ସେ ହିଁ ତାହାକୁ ତୋଳି ଧରିଥାନ୍ତି। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲା ଭଣ୍ଡାରଦାର ଦେଇ ଟ୍ରେକିଂ କଲାବେଳେ ସେ ଦେଖିଥିଲେ ଗୋଟେ ଗଛକୁ ଘେରି ରହିଛି ଅସଂଖ୍ୟ ଜୁଳୁଜୁଳିଆ ପୋକ ବା ଖଦ୍ୟୋତ। ଆକାଶରେ ତାରାମାନଙ୍କ ଶାନ୍ତ ସ୍ନିଗ୍ଧ ଆଲୋକ ମଧ୍ୟ ବିଚ୍ଛୁରିତ ହୋଇପଡ଼ିଥିଲା। ଅନ୍ଧାର ଭିତରେ ଆଲୁଅ ପ୍ରବେଶ କଲେ ଯେଭଳି ସେହି ଇଲାକା ପ୍ରଜ୍ୱଳିତ ହୋଇଯାଇଥାଏ, ତାରକାମାନଙ୍କ ଆଲୋକ ଯେତେବେଳେ ଖଦ୍ୟୋତ ଭର୍ତ୍ତି ଗଛଟି ଉପରେ ପଡ଼ିଯାଇଛି, ତାହା ମନୋରମ ଦୃଶ୍ୟ ସୃଷ୍ଟି କରିଛି। ସେହି ଅପୂର୍ବ ପ୍ରାକୃତିକ ଶୋଭାରାଜିକୁ ନିଜ କ୍ୟାମେରାରେ ତୋଳିବାକୁ ଯାଇ ଯେଉଁ କିଶୋରୀ ଏକ ଚମତ୍କାର ଚିତ୍ର ଉତ୍ତୋଳନ କରି ଆଜି ବିଶ୍ୱ ଲେନ୍ସ ଦୁନିଆରେ ନିଜ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି, ସେ ହେଉଛନ୍ତି ଐଶ୍ୱର୍ଯ୍ୟା ଶ୍ରୀଧର। ଚଳିତ ବର୍ଷର ବିହେଭିୟର ଇନଭର୍ଟବ୍ରେଟ୍ ବର୍ଗରେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ସମ୍ମାନ ପାଇବାରେ ସେ ପ୍ରଥମ ଭାରତୀୟ ଓ ସର୍ବକନିଷ୍ଠା ମହିଳା ହୋଇପାରିଛନ୍ତି। 80 ଦେଶର 50,000 ଫଟୋ ମଧ୍ୟରେ ଶ୍ରେଷ୍ଠ 100ରେ ଐଶ୍ୱର୍ଯ୍ୟାଙ୍କ ଲାଇଟ୍ସ ଅଫ୍ ପ୍ୟାସନ୍ ଲଣ୍ଡନସ୍ଥିତ ନ୍ୟାସନାଲ ମ୍ୟୁଜିୟମ୍ ଅଫ୍ ହିଷ୍ଟ୍ରିରେ ସ୍ଥାନ ପାଇବା ପରେ ସେ ଏଭଳି ସଫଳତା ପାଇଛନ୍ତି। ଏବେ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ମିଳିବାରେ ଲାଗିଛି। 12 ଜାନୁଆରୀ 1997ରେ ଐଶ୍ୱର୍ଯ୍ୟା ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ସେ ଶ୍ରୀଧର ରଙ୍ଗନାଥନ ଓ ରାଣୀ ଶ୍ରୀଧରଙ୍କ ତନୟା। ସେ ଡକ୍ଟର ପିଲାଇ ଗ୍ଲୋବାଲ ଏକାଡେମୀର ଛାତ୍ରୀ ଥିଲେ ଓ 2013ରେ କେମ୍ବ୍ରିଜ୍ ଇଣ୍ଟରନ୍ୟାସନାଲ ପରୀକ୍ଷାର ବିଜନେସ୍ ଷ୍ଟଡିଜ୍ ପେପରରେ ୱାର୍ଲଡ ଟପର ହେବାର ଗୌରବ ଅର୍ଜନ କରିଥିଲେ। 23 ବର୍ଷୀୟା ଐଶ୍ୱର୍ଯ୍ୟା ମଧ୍ୟ ମୁମ୍ବାଇ ବିଶ୍ୱବିଦ୍ୟାଳୟର ଗଣମାଧ୍ୟମ ଛାତ୍ରୀ ଭାବେ ପାଠ ପଢ଼ିଛନ୍ତି। ପିତା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି BNHSର ସଦସ୍ୟ। ତେଣୁ ତାଙ୍କ ସହ ଐଶ୍ୱର୍ଯ୍ୟା ବିଭିନ୍ନ ଜଙ୍ଗଲ ବୁଲିବା ବେଳେ ଖୁବ୍ କମ୍ ବର୍ଷରେ ଅନେକ ଅଭିଜ୍ଞତା ଅର୍ଜନ କରିପାରିଛନ୍ତି। ତାଙ୍କୁ ଯେତେବେଳେ ମାତ୍ର 13 ବର୍ଷ ବୟସ ହୋଇଥିଲା, ସେ ଫଟୋଗ୍ରାଫି ପ୍ରତି ଆକର୍ଷିତ ହୋଇଥିଲେ। ମହାରାଷ୍ଟ୍ରର ରତ୍ନଗିରି ଜଙ୍ଗଲରେ ସେ ଟ୍ରେକିଂ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ପ୍ରାମାଣିକ ଚଳଚ୍ଚିତ୍ର ପାଞ୍ଜେ ଦି ଲାଷ୍ଟ ୱେଟଲ୍ୟାଣ୍ଡ 2018ରେ ଦୂରଦର୍ଶନରେ ପ୍ରସାରିତ ହୋଇ ଅସଂଖ୍ୟ ପ୍ରଶଂସା ସାଉଁଟିଥିଲା। ତାପରେ ସେ ଆଗକୁ ବଢ଼ି ଚାଲିଛନ୍ତି। ୱାଇଲ୍ଡ ବେଙ୍ଗଲ ଟାଇଗ୍ରେସଙ୍କ ଉପରେ ମାୟା ନାମରେ ଏକ ଫିଚର ଫିଲ୍ମ ନିର୍ମାଣ କରିଛନ୍ତି। ଏହା ନ୍ୟୁୟର୍କ ସିଟିଠାରେ ଅନୁଷ୍ଠିତ ନବମତମ wild life conservation film festival WCFFରେ best amateur film ସମ୍ମାନ ପାଇପାରିଛି। ଖୁବ୍ କମ୍ ବୟସରେ ସେ ଯେଉଁ ପୁରସ୍କାର ଓ ସମ୍ମାନ ପାଇ ଫଟୋଗ୍ରାଫି ଦୁନିଆରେ ନିଜର ସ୍ଥାନ ବଜାୟ ରଖିପାରିଛନ୍ତି, ସେଥିମଧ୍ୟରେ ରହିଛି 2011ରେ ସାଙ୍କ୍ଚୁଆରୀ ଏସିଆଜ୍ ୟଙ୍ଗ ନ୍ୟାଚୁରାଲିଷ୍ଟ, 2014ରେ ୱାର୍ଲଡ ସ୍ପାରୋ ଡେ ଫଟୋଗ୍ରାଫି, 2016ରେ କ୍ୟାମେରା ଫେୟାର ଆୱାର୍ଡ, 2018ରେ Young Digital Camera Photographer of the Year, 2019ରେ princess Diana award O women icon India award ଏବଂ 2020ରେ ଜ୍ୟାକ୍ସନ୍ ୱାଇଲ୍ଡ ଫେଲୋସିପ୍ ସହ ଲଣ୍ଡନସ୍ଥିତ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ ପକ୍ଷରୁ Wildlife Photographer of the Year Award। ଏଥିସହିତ ସେ ବମ୍ବେ ହାଇକୋର୍ଟ ଦ୍ୱାରା ନିଯୁକ୍ତି ପାଇ ମହାରାଷ୍ଟ୍ର ଆର୍ଦ୍ରଭୂମି ଚିହ୍ନଟ କମିଟିର ସଦସ୍ୟ ହୋଇପାରିଛନ୍ତି। ପରିବେଶ ଓ ୱାଇଲ୍ଡ ଲାଇଫ୍ ସଂକ୍ରାନ୍ତ ତାଙ୍କ କାର୍ଯ୍ୟ BBC Wildlife, The Guardian, Sanctuary Asia, Hindustan Times, Mumbai Mirror, Digital Camera, Matrubhumi ଓ ମାଙ୍ଗାବେରେ ପ୍ରକାଶ ପାଇ ବନ୍ୟପ୍ରାଣୀ ପ୍ରେମୀଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ସେ ଏବେ ଯୁବ ବନ୍ୟପ୍ରାଣୀ ଫଟୋଗ୍ରାଫରଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏହି ଲେଖା ଓ ଲେଖକ କଥାଟି ଭଲ ଲାଗିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।